ନମସ୍କାର, ଅଖିଳଚକ୍ର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଜୁଲାଇ 22 ତାରିଖରେ ଅଖିଳଚକ୍ର ପକ୍ଷରୁ ଗଣତନ୍ତ୍ରରେ ସତ୍ୟାଗ୍ରହ ଶୀର୍ଷକ ଆଲୋଚନା ହୋଇଯାଇଛି। ସିଂହପୁରଠାରେ ଲେଖକ ବୁଦ୍ଧିଜୀବୀ ସମ୍ମିଳନୀ ଓ ପାଠାଗାରର ଉଦ୍ଘାଟନ ସଫଳ ଭାବରେ ହୋଇଯାଇଛି। ଗଣତନ୍ତ୍ର ନିଜେ ସତ୍ୟାଶ୍ରୟୀ। ଶାସକ ଓ ତାଙ୍କ ବାକ୍ୟରେ ସତ୍ୟତା ପ୍ରତିଫଳିତ ନହେଲେ ଗଣତନ୍ତ୍ର ତିଷ୍ଠିପାରେନା। ତେଣୁ ଗଣତନ୍ତ୍ରରେ ସତ୍ୟତା ପ୍ରତିଷ୍ଠା ପାଇଁ ବୁଦ୍ଧିଜୀବୀମାନେ ଜାଗ୍ରତ ପ୍ରହରୀ ଭାବେ କର୍ତ୍ତବ୍ୟ କରିବା ଆବଶ୍ୟକ ବୋଲି ଲେଖକ ବୁଦ୍ଧିଜୀବୀମାନେ ଅଖିଳଚକ୍ର ପକ୍ଷରୁ ମତବ୍ୟକ୍ତ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସିଂହପୁରଠାରେ ଅଖିଳଚକ୍ର ପକ୍ଷରୁ ଲେଖକ ବୁଦ୍ଧିଜୀବୀ ସମ୍ମିଳନୀ, ମୋ ପାଠାଗାର ଉଦ୍ଘାଟନ, ପୁସ୍ତକ ଉନ୍ମୋଚନ, ସମ୍ବର୍ଦ୍ଧନା ଆଦି କାର୍ଯ୍ୟକ୍ରମ ଅଧ୍ୟାପକ ଅଜୟ କୁମାର ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରୀ, ବିଞ୍ଝାରପୁର, ଆଳି, ରାଜକନିକା, ଯାଜପୁରରୁ ବୁଦ୍ଧିଜୀବୀ ଲେଖକମାନେ ଯୋଗ ଦେଇଥିଲେ। ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେବା ପରେ ସମ୍ପାଦକ ହରେକୃଷ୍ଣ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରି କହିଲେ ଯେ ବର୍ତ୍ତମାନର ଗଣତନ୍ତ୍ରରେ ସବୁ ସ୍ତରରେ ସତ୍ୟ ପ୍ରତିଷ୍ଠା କରିବାକୁ ଏକ ନୈତିକ ଆନ୍ଦୋଳନର ଆବଶ୍ୟକତା ଦେଖାଯାଇଛି। ସତ୍ୟାଗ୍ରହ ଆଳରେ ହିଂସାତ୍ମକ ପନ୍ଥା ପରିହାର କରି ଆଦର୍ଶ ଓ ନୈତିକ ଚିନ୍ତାର ପରିପ୍ରକାଶ କରାଯାଇ ବୁଦ୍ଧିଜୀବୀମାନେ ଅନାଦର୍ଶ ତଥା ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ମୋ ପାଠାଗାରକୁ ଉଦ୍ଘାଟନ ତଥା ଲେଖକ ଜଗନ୍ନାଥ ଧଳଙ୍କ ରଚିତ ତଥ୍ୟ ପ୍ରକାଶିତ ପୌରାଣିକ ଉପନ୍ୟାସ ତାପସ କନ୍ୟା ଉନ୍ମୋଚନ କରି କହିଲେ ଯେ ମହାଭାରତର ବହୁ ବର୍ଷ ପୂର୍ବରୁ ସତ୍ୟାଗ୍ରହ ପ୍ରଚଳିତ। ଗାନ୍ଧିଜୀଙ୍କ ସମୟରେ ସତ୍ୟାଗ୍ରହ ସ୍ୱାଧୀନତା ପାଇଁ ଉଦ୍ଦିଷ୍ଟ ଥିଲା। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଇତିହାସ ବିଭାଗର ପ୍ରାଧ୍ୟାପକ ପ୍ରସନ୍ନ କୁମାର ରାଉତ ସତ୍ୟାଗ୍ରହ ସମ୍ପର୍କରେ ଆଲୋକପାତ କରି କହିଥିଲେ ଯେ ସତ୍ୟ ଏକ ଶକ୍ତି। ଗଣତନ୍ତ୍ରରେ ଶାସକଙ୍କ ବିରୋଧରେ ଶାରୀରିକ ଭାବେ ସଂଗ୍ରାମ କରାନଯାଇ ନୈତିକ ଭାବେ ସଂଗ୍ରାମ କରାଯାଇପାରେ। ଅଧୁନା ପରିବର୍ତ୍ତିତ ସତ୍ୟାଗ୍ରହର ସଂଜ୍ଞା ଆମକୁ ଖୋଜିବାକୁ ପଡ଼ିବ। ସତ୍ୟକୁ ସବୁ କ୍ଷେତ୍ରରେ ଖୋଜିବା ପାଇଁ ବାସ୍ତବରେ ଗଣମାଧ୍ୟମକୁ ଆଜିର ଯୁଗରେ ସତ୍ୟାଗ୍ରହୀ ବୋଲି କୁହାଯିବ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ଦାସ କହିଲେ ଯେ ଜନମତ ହେଉଛି ନିଜେ ଗଣତନ୍ତ୍ର। ଆଜିର ଯୁଗରେ ଭୋଟ ଦ୍ୱାରା ଜିତୁଥିବା ଲୋକପ୍ରତିନିଧିଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା କଷ୍ଟକର ହୋଇପଡ଼ୁଛି। ପ୍ରତ୍ୟେକ ନିନ୍ଦନୀୟ ଘଟଣା ବିରୋଧରେ ସତ୍ୟାଗ୍ରହ କରାଯାଇପାରେ। ଏହି ଅବସରରେ ଯୁବକବି ନିରଞ୍ଜନ ବେହେରାଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଉପଢୌକନ ସହ ସମ୍ବର୍ଦ୍ଧିତ କରିଥିଲେ। ଏମାନଙ୍କ ବ୍ୟତୀତ ଅନୁଷ୍ଠାନର ଉପସଭାପତି ଡକ୍ଟର ଶ୍ରୀହରି ଧଳ, ଶିକ୍ଷକ ସଂଘର ନେତା ପୀତାମ୍ବର ସ୍ୱାଇଁ, ଶିକ୍ଷାବିତ୍ ସଞ୍ଜୟ କୁମାର ସାମଲ, ଶିକ୍ଷକ ରତ୍ନମାଲା ଭୂୟାଁ, ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ଦାସ, ବରିଷ୍ଠ ନାଗରିକ ପ୍ରବୋଧ ସାମଲ, ଲେଖକ ଜଗନ୍ନାଥ ଧଳ, କବି ଶରତ କୁମାର ନାୟକ, ସରୋଜ କୁମାର ମଲ୍ଲିକ, ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ପତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରରେ ସତ୍ୟାଗ୍ରହ ଉପରେ ମତାମତ ଦେଇଥିଲେ। ଶେଷରେ ସାରସ୍ୱତ ସାଧକ ତଥା ପ୍ରାବନ୍ଧିକ ଅଜୟ କୁମାର ଓଝାଙ୍କୁ ତାଙ୍କ ଜନ୍ମଦିବସ ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ବଟକୃଷ୍ଣ ପଣ୍ଡା ଧନ୍ୟବାଦ ଦେଇଥିଲେ। ଅରୁଣ କୁମାର ସାମଲ, ଭରତ ଭୂଷଣ ମଲ୍ଲିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଧନ୍ୟବାଦ।